ସମ୍ବଲପୁରର ଚାରିଜଣ ଯୁବକ ପାଖାପାଖି 21 ଦିନର ବାଇକ୍ରେ ଟ୍ରିପ୍ କରି ଚାରୋଟି ଧାମ, ଦେଶର ଚାରୋଟି ଧାମ ବୁଲିକି ବର୍ତ୍ତମାନ ସମୟରେ ସମ୍ବଲପୁର ପହଞ୍ଚୁଛନ୍ତି। ବର୍ତ୍ତମାନ ସମୟରେ ଆମେ ରହିଛୁ ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ସମ୍ମୁଖରେ ରହିଛୁ। ଆପଣ ଦେଖୁଥିବେ, ଇଏ ହେଉଛନ୍ତି ଚାରିଜଣ ଯୁବକ। ଏଇ ଚାରିଜଣ ଯୁବକ ପାଖାପାଖି ଅକ୍ଟୋବର ମାସରେ ବାହାରିଥିଲେ, ଯାହା କୁହାଯାଉଛି ଯେ ଏମାନେ ଚାରି ଧାମ ବା ପାଖାପାଖି 5000 କିଲୋମିଟର ବୁଲିକି ଆସନ୍ତି ବର୍ତ୍ତମାନ ସମୟରେ ବାଇକ୍ରେ। ଏଇ ଚାରିଜଣ ଯୁବକ ତିନିଟି ବାଇକ୍ରେ ଅକ୍ଟୋବର 14 ତାରିଖ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ଏଠୁ ସମ୍ବଲପୁର ବାହାରିଥିଲେ। କେଉଁଠିକୁ ଯାଇଥିଲେ, କ'ଣ ତାଙ୍କର ଥିଲା ଇଚ୍ଛା ଥିଲା, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା ଭାଇ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସୌରଭ ପଡ଼ିଆ।
ହଁ, ସୌରଭ। ଘରଟା?
ଘର ସମ୍ବଲପୁର ମୁଦିପଡ଼ା।
ସମ୍ବଲପୁର।
ଆଉ
କେବେ ବାହାରିଥିଲ ଆଉ କେନ୍ ଜାଗା ଯାଇଥିଲ?
ଆମେ ବାହାରିଥିଲୁ 14 ତାରିଖ, ଆମର 14 ତାରିଖ ମାଆଙ୍କୁ ଦର୍ଶନ କରିକରି 14 ତାରିଖ ବାହାରିଥିଲୁ ଇନସୁ। ଆଉ ଆଇ ଫେର୍ ଇନୁ ମା ନୁ ଆସିକିନା ଇନୁ ଆମର ଯାତ୍ରାକେ ଇନ ଏଣ୍ଡ କଲୁ। ବୋଲେ 14 ତାରିଖ ଭିତରେ ଆମେ ଟୋଟାଲ୍ ଯାତ୍ରା ଥିଲା 20 ଦିନର, 20-21 ଦିନର ଥିଲା।